ଇଏ ବଡ଼ ବିଜୟ ବିଜେଡି ପାଇଁ, ଯୋଉଠି 66,122 ଖଣ୍ଡ ଭୋଟରେ ଅଳକା ମହାନ୍ତି ଜିତୁଛନ୍ତି। ଆମେ ଦେଖୁଛୁ ରାସ୍ତାରେ ସେଲିବ୍ରେସନ ବି ଆରମ୍ଭ ହେଇଗଲାଣି, ବିଜୟ ଉତ୍ସବ ମନାଉଛନ୍ତି କର୍ମୀ ଆଉ ନେତା।
ଦେଖନ୍ତୁ, ପୁରା ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ବିଜୟର ମାହୋଲ ଦେଖିବାକୁ ମିଳୁଛି, କାରଣ ଯେତେବେଳେ ବିଜେଡ଼ିର ଏକ ବଡ଼ ବିଜୟ ହେଇଛି ଝାରସୁଗୁଡ଼ା ଜିଲ୍ଲାରେ, ସବୁଠି ଦେଖିବାକୁ ମିଳୁଛି ବିଜୟ ଏବଂ ଉତ୍ସାହର ମାହୋଲ। ଆପଣ ଦେଖୁଥିବେ ଯେ ପ୍ରଥମ ରାଉଣ୍ଡରୁ ବା ପ୍ରଥମ ବାଲାଟରୁ ହିଁ ଜଣାପଡ଼ୁଥିଲା ଯେ ବିଜେଡ଼ିର ଏଠି ଗୋଟେ ବଡ଼ ବିଜୟ ହେବ, କାରଣ ବର୍ତ୍ତମାନ ସମୟରେ ବିକାଶକୁ ଲୋକେ ଭୋଟ ଦେଇଛନ୍ତି ଏବଂ କୌଣସି ପ୍ରାର୍ଥୀ ବା କୌଣସି ଦଳ କହିପାରିବ ନାହିଁ, କାରଣ ଏଠି ଯେତେବେଳେ ରାଜ୍ୟ ସରକାର ବିକାଶ କରିଥିଲେ, ଲୋକେ ବିକାଶମୂଳକ କାର୍ଯ୍ୟକୁ ହିଁ ଭରସା କରିଛନ୍ତି। ଏବଂ ଯଦି ଆମେ ଗ୍ରାଉଣ୍ଡକୁ ଦେଖିବା, ଯେଉଁ ତିନି ଗୋଟି ମୁଖ୍ୟ ସ୍ଥାନ ରହୁଛି ଯେ ବ୍ରଜରାଜନଗର, ବେଲପାହାଡ଼ ଏବଂ ଲଖନପୁର, ଏ ତମାମରେ ଆଲୋଚନା ମଧ୍ୟ କରିବା। ଆମ ସହ ଗ୍ରାଉଣ୍ଡ ସହିତ ଆପଣ କାମ କରୁଥିଲେ, ବିଜେଡ଼ିକୁ ଏତେ ବଡ଼ ସଫଳତା ମିଳିଲା, ନିହାତି ଭାବରେ ବିକାଶ ହେଇଛି ଅଞ୍ଚଳରେ, କ'ଣ କହିବେ?
ଏ ତ ଐତିହାସିକ ବିଜୟ ହେଲା ଆଜି ଆମର। 66,225 ଭୋଟରେ ଅଳକା ମହାନ୍ତି ଜିତିଲେ। ଆମେ 50,000ରୁ ଉର୍ଦ୍ଧ୍ୱରେ ଜିତିବୁ ବୋଲି ଆଗରୁ ବି କହୁଥିଲୁ। ଯେଉଁ ହିସାବରେ ବ୍ରଜରାଜନଗରର ବିକାଶ ହେଇଛି, ତାକୁ ଦେଖି ଲୋକମାନେ ଭୋଟ ଦେଇଛନ୍ତି, ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ।
ସେଲିବ୍ରେସନ ଟାଇମ୍ ଆସିଛି।
ବର୍ତ୍ତମାନ ବିଜେଡ଼ି ପାଇଁ ସେଲିବ୍ରେସନର ଟାଇମ୍ ହେଇଛି। ପୁରା ଟାଉନରେ, ବ୍ରଜରାଜନଗରରେ, ଚାରିଆଡ଼େ।
ଲଗାତାର ଆମେ ଦେଖୁଥିଲେ ଆପଣ ଗ୍ରାଉଣ୍ଡ ଜିରୋରେ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ,
ଆଜ୍ଞା, ଆମେ ସବୁବେଳେ ଲୋକଙ୍କ ପାଇଁ କାମ କରିଛୁ। ଇଲେକ୍ସନ୍ ଟାଇମ୍ରେ ବି ଆମେ ସବୁବେଳେ କେମିତି ଭୋଟ ବେଶୀ ହେବ, ଇଏ ହେବ, ପ୍ରଚାର ବି ବହୁତ ବଢ଼ିଆ କରିଥିଲୁ। ଲୋକଙ୍କୁ ଜଣେଇଥିଲୁ କି ଆମର ନବୀନ ବାବୁ କେମିତି ବିକାଶ କାର୍ଯ୍ୟ କରିছে।
ଲୋକ ଭରସା କଲେ।
ଲୋକ ଭରସା କଲେ, ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇଲେ।
ନିହାତି ଭାବରେ ଆପଣ ଜଣେ ବିଜେଡ଼ି କର୍ମୀଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ ସ୍ଥିତି ଥିଲା, କାରଣ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେଉଁ ତିନି ଗୋଟି ସ୍ଥାନ, ପୁଣି ଥରେ କହିବି, ବ୍ରଜରାଜନଗର, ବେଲପାହାଡ଼ ଏବଂ ଲଖନପୁର, ଏଇ ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିଲା ଏବଂ ଏଠାରେ କଂଗ୍ରେସ ଦୀର୍ଘଦିନ ନିଜର ଗଡ଼ ରଖିଥିଲା, କିନ୍ତୁ 2014ରେ ବିଜେପି ପ୍ରଥମ ଥର ପାଇଁ ପାଇଲା। ତାପରେ 2019 କଥା ଆମେ ଯଦି ବିଚାର କରିବା, ସ୍ୱର୍ଗତ କିଶୋର ମହାନ୍ତି ବିଜୟ ଲାଭ କରିଥିଲେ 11,000 ଭୋଟରେ। ତେବେ ବର୍ତ୍ତମାନ ସମୟରେ 65,000ରୁ ଅଧିକ ଭୋଟ ପାଇଛି ବିଜେଡି ବା ବିଜୁ ଜନତା ଦଳ। ତେବେ ଗୋଟିଏ କଥା କୁହାଯାଇପାରିବ, ଅଞ୍ଚଳବାସୀ ବିକାଶକୁ ଭରସା କରିଛନ୍ତି ଏବଂ ବିକାଶ ଦିଗରେ ପୁଣି ଥରେ ବ୍ରଜରାଜନଗରବାସୀ ଯାଇପାରିଛନ୍ତି।
ନିହାତି, ଏବଂ ଇଏ ବର୍ତ୍ତମାନ ସମୟରେ ବ୍ରଜରାଜନଗର ପାଇଁ ଯେତେବେଳେ ଭୋଟ ହେଇଥିଲା, ସେ ସମୟରେ ଭୋଟର ମାନେ ବା ମତଦାତା ମାନେ ଭରସା କରିଛନ୍ତି ବିଜୁ ଜନତା ଦଳ ଉପରେ। ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। 66,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତାପଟ ହାସଲ କରିଛନ୍ତି ଅଳକା ମହାନ୍ତି ଏବଂ ବିଜୟ ସେଲିବ୍ରେସନ ମଧ୍ୟ ଏବେ ଆରମ୍ଭ ହୋଇସାରିଛି। ସମୀର, ଆମେ ଦେଖିସାରିଛୁ। ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଯୋଡ଼ି ହେଇଥିଲେ।